କଣ ହେଲା? ଡାକ ଡାକ।
ଜଲ୍ଦି ଆସିବ। ପ୍ରଭୁ, ତମେ କୋଉଠି ବାହାରିଲ? କଣ ପାଇଁ ଏମିତି ହଇରାଣ କରୁଛ ଆମକୁ? Hello everyone, good morning. ଶୀତ ଆଜି ବହୁତ ଜୋରେ ଲାଗୁଛି, କାହିଁକିନା ଶୀତ ଦିନ ନା, ଶୀତ ଦିନ ଆଉ ଶୀତ ଲାଗିବନି ତ? ଚାଲନ୍ତୁ, ଆଜି ଟିକେ ଚା ପିଇଦେବା, କାହିଁକିନା ଶୀତ ଶୀତ ଲାଗୁଛି ନା, ଚା ଟିକେ ପିଇଦେଲେ ଭଲ ଲାଗିବ। ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡ, ଶୀତ ଦିନ ଆସିଲା, ଏଥର ଟିକେ ଟିକେ ଚା ପିଇବି। ଚା ଏମିତିରେ ମୋତେ ଭଲ ଲାଗେନି, ଖାଲି ଟିକେ ଥଣ୍ଡା ପାଇଁକା ପିଇବା କଥା। ଆଉ ଖାଲି ଟିକେ ପିଇବା କଥା ଏ ଥଣ୍ଡା ପାଇଁକା, ତ ଆଉ କିଛି ନାହିଁ। ସଇଲା, ଚାଲ ଏବେ ଯିବା, ଚାଲ। ସଇଲା, ଚାଲନ୍ତୁ ଏବେ ଯିବା। ବ୍ଲାଉଜ୍ ଅଛି ମୋର କାଟିବା ପାଇଁକା ବହୁତ ଗୁଡ଼ାଏ, ତ କ'ଣ ଟିକେ ଖାଇକି ବ୍ଲାଉଜ୍ କାଟିବା। ଚାଲନ୍ତୁ ଏବେ ଯିବା। କାଲି ପରଦିନ ମୁଁ ଘର ଝଡ଼ାଝଡ଼ି କଲିନି, କାହିଁକିନା ମୋତେ ଭଲ ଲାଗିଲାନି, ସେଥିପାଇଁକା ଆଉ ଝଡ଼ାଝଡ଼ି କଲିନି ଆଉ ଶୋଇପଡ଼ିଲି। ତ ଆଜି ବ୍ଲାଉଜ୍ ଫ୍ଲାଉଜ୍ ଟିକେ କାଟିବାର ଅଛି, ତ ଚାଲନ୍ତୁ ଏବେ ଯିବା, ବ୍ଲାଉଜ୍ କାଟିବା। ତ ଫ୍ରେଣ୍ଡ, ଅଧା ବ୍ଲାଉଜ୍ କାଟିଛି, ବେପାରୀ ଆସିଲାଣି ଚୁଡ଼ିବାଲା। ତ ଚାଲନ୍ତୁ ଏବେ ଯିବା। ମୁଁ ତାଙ୍କୁ 3, 4, 5 ଦିନ ହେଲା ଫୋନ୍ କରୁଛି, ସେ କହିଲେ ହଁ ଯିବି, ଆଜି ଯିବି, କାଲି ଯିବି, କାଲି ଯିବି, ଏମିତି କହିକି ଆସିନଥିଲେ। ଫାଇନାଲି ଆଜି ଆସିଛନ୍ତି। ଆଉ ମୋ ବଡ଼ ବୋଉ ହାତରେ ଚୁଡ଼ି ନଥିଲା, ତ ମୋ ବଡ଼ ବୋଉ, ମୋ ଭାଉଜ ଚୁଡ଼ି ରଖିବାର ଥିଲା। ତ ଚାଲନ୍ତୁ ଏବେ ଯିବା, ସେ ଆସିଲେଣି, ଚାଲନ୍ତୁ।
ବାହାରି ଯାଇଛି ଆଡ଼କୁ ଦେଖି ଗୋଟେ ଦେଲେ।
କଟିଯିବ ଯଦି।
ହାତ କଟିଯିବ।
ତା ଜଏଣ୍ଟଟା ପା।
ନା, ଆଉ ତା ଥାଉ, ଆଉ କଟି ଯାଉଛି।
ଏଟା କଟିବନି, ଏଟା କିଛି ହବନି, ବାଜିବ ନାହିଁ।
ନେବି ବୋଲି ଆଇଛି ବା।
ଖୁଡ଼ି, ରଖ ଚୁଡ଼ି।
ଚୁଡ଼ି ଘରେ ନାହିଁ, ଯୋଉ ଚୁଡ଼ି ଅଛି ମୁଁ ଲଗେଇବିନି। ଯୋଉଟା ଘରେ ଅଛି ସେଟା ମୁଁ ଲଗେଇବିନି।
ଚୁଡ଼ି ବାଲା ଆସୁଛନ୍ତି, ଏଠି ଚୁଡ଼ି ରଖୁଛନ୍ତି।
କଳା ମଣିଷକୁ କିଏ ନେଳି?
ଏ ଦେଖ, ଦେଖ, ଦେଖ।
କହିବ ଯେ କୁହ ଏକିଟା।
ଏ ଦେଖ, ମୁଁ ଏଇ ଡବାଟା ଆଣିଲି ତାଙ୍କଠୁ ମାଗଣାରେ, ମୋ ପଇସା ନୁହଁ। ତୁ କଣଟା ଆଣିଲୁ? ତୁ କଣଟା ଆଣିଲୁ? ତୁ କୋଉଟା ଆଣିଲୁ? ତୁ ଡବା ଆଣିନୁ। ଚୁଡ଼ି ସମସ୍ତେ ରଖିବାରେ ବ୍ୟସ୍ତ ଅଛନ୍ତି।
ନୂଆ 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 ଡିଜାଇନ ଦେଖିଲେ ଦେଖିବେନି।
ତମେ ଏରା ରଖି।
ମୁଁ କିନ୍ତୁ ଏଇ ଡବାଟା ରଖିଲି। ମାମା, ଏଇଟା ନବ ଦିଦି? ମାମା, କଣ କରିବ କୁହ ଆଗ, କଣ କରିବ? ଅଛି ଛିଡ଼ା ପାଟି ପୁରା ଛି କାଗଜଟା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇ ଡବାଟା ଆଣିଲି ଆଉ ତା ଭିତରେ ଆଉ ଗୋଟେ ବି ଡବା ଅଛି, ଦୁଇଟା ଡବା। ମୋର ସିଲେଇ ଜିନିଷ ସବୁ ପଶିବାକୁ ହେଇଛି। ଆଉ ଏଇ ମୁଁ ଦୁଇଟା ରଖିଲି। ଭଲ ହେଇଛି ନା ନାଇଁ କୁହନ୍ତୁ? ଭଲ ହେଇଛି ନା? ମୋ ଭାଉଜର ଗୋଟେ ଆଉ ମୋର ଗୋଟେ ରଖିଲୁ, ଦୁଇଟା। ଭାଉଜ, ଦେଖିବା ତମଟା। ଦେଖନ୍ତୁ, ଦେଖନ୍ତୁ, ମୋ ଭାଉଜର ମୋର ଦେଖନ୍ତୁ। ଆକ୍ଚୁଆଲି ଏଇ ଦୁଇଟା ମୁଦି ଆସିଥିଲା, ନଣନ୍ଦ ଭାଉଜ ଆମେ ରଖିବୁ ବୋଲି। ବହୁତ ବଢ଼ିଆ ଲାଗୁଛି ମୁଦିଟା କିନ୍ତୁ, ଭଲ ଲାଗୁନି? ଗୋଟେ ଲୋକ ହାତ କୁହନା କେମିତି କେଞ୍ଚିକି କ'ଣ କରୁଛନ୍ତି ଧୂପକାଠିରେ। ଏମିତି ଠାକୁର ପୂଜା କରାହେଉଛି, କେଞ୍ଚିକି କ'ଣ କରୁଛନ୍ତି। ଅଳିଆ ସଫା ହେଉଛି, ବଡ଼ବାପା ତାଙ୍କର।
ସଫାସୁତୁରା କରୁଛନ୍ତି। ଯା, 3ଟା ବାଜିଲାଣି, ଏପର୍ଯ୍ୟନ୍ତ ଖାଇନ, ଯାହା ଖାଇବ। ଅଳିଆ ସଫା କରୁଛି, ବାରିଘର ପୁରା ଏବେ ପରିଷ୍କାର ପରିଚ୍ଛନ୍ନ କରାହେଉଛି। ଆଉ ହଁ, ବଡ଼ବାପା ଓଳଉଛନ୍ତି, ମୁଁ ବସିକି ନିଆଁ ଲଗାଉଛି। ମୋ ବଡ଼ବାପା ତାଙ୍କର ଓଳଉଛନ୍ତି, ମୁଁ ଅଳିଆ ପୋଡ଼ୁଛି। ତାତିଗଲା ଲୋ ମା।
ଜାଣି ଜରିରେ ପକେଇଦେଲୁ।
ହୁଁ, ଆଣୁଛି, ତମେ ଯା ଖାଇବ ଯା। ଥାଉ ତାଳ ଗଜାଉରା। କ'ଣ ଫାଟିଥିବ ବଡ଼ ବାପା? କେତେ ଜୋରେ ଫାଟିଲା।
ଏଇଟା ଟିକେ ଲଗେଇଦେ। ଏଇଟା ଏଇ ଯୋଉ ପ୍ଲାଷ୍ଟିକ ଡବା ଗୁଡ଼ା।
ଲିଭେଇ ଦେଲେ। ସାପ, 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 ସାପ ଗଲା ଗଲା। ହଁ ଲୋ ମା ଲୋ, ଭଗବାନ।
ଏଇ ଡବାଟା ଆଣି ଧର।
କୋଉଟା?
କଣ ହେଲା? ଡାକ ଡାକ।
ଜଲ୍ଦି ଆସିବ ମା। ଜଲ୍ଦି ଯା, ଜଲ୍ଦି ଯା।
ନାଇଁ।
ହଁ ପା, କେଡ଼େ ବଡ଼ ସେ ଯୋଉ ଫଣା ଟେକୁଛି।
ପୁରା I.
ଛୋଟଟେ ଫଣା ଟେକୁଛି।
ପୁରା ପୁରା ଡବାରେ ପୁରା।
ଛିଛି।
ସେ ପୁର ଆଗେ ମୁହଁଟା ମାଡୁ।
ନା ନା ନା, ହଁ। ରହ ପୁଅ, ରହ, ଧୀରେ ଧୀରେ।
ମାଡ଼ି।
ରହ ରହ।
ର, ବାହାରିଗଲା, ମୁହଁ ବାହାରି କଲା।
ରହ ରହ।
ବାହାରିଗଲା।
ପୁଅ, ଦେଖିକି।
ପୁରା।
ଯାହା ହଉ, ଖାପଟେ ହଉ ସେ
ମୁହଁଟା ଧରିବା।
ତା ମୁହଁଟାକୁ ଧଇଲେ ହୁଅନ୍ତା।
ପ୍ରଭୁ, ତାକୁ ବାଡ଼ା ଆଜି। ରହ ରହ ରହ, ତା ମୁଣ୍ଡକୁ ଧରନି ପୁଅ।
ମାରନା ମାରନା, ମାରିବୁନି।
ତା ଲାଞ୍ଜ, ହଁ, ସେଇଠି ଥ, ସେଇଠି ଥ।
ଆଉ ତ ପୁରା, ଆଉ ତ ନାଚଟା ହାତ ମାରିଦେ।
ଘାସ ଗୁରା, ରହ, ଲାଞ୍ଜଟା ପଶିନି ପୁଅ। ପଶିଛି, ପଶିଛି।
ବାସ୍।
ରହ ରହ ରହ, ପଶିଲା, ରହ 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 ରହ। ଏ ବା ପୁରା ବାହାରିଗଲା। ରହ, ଏପଟା ଏପଟା।
ପଶିଛି।
ପଶିଛି ପଶିଛି, ତା ଲାଞ୍ଜଟା ବାହାରିଛି। ରହ ରହ, ରହିଥା। ଏଇଠି ଦେଖନ୍ତୁ, ସାପଟା ଅଛି, କିନ୍ତୁ ଡବାଟା ଅପରିଷ୍କାର ହେଇଛି, ସେଇଥିପାଇଁ ଦେଖାଯାଉନି। ପ୍ରଭୁ, ତମେ କେଉଁଠି ବାହାରିଲ? କ'ଣ ପାଇଁ ଏମିତି ହଇରାଣ କରୁଛ ଆମକୁ?
ଫ୍ରେଣ୍ଡ, ଶୀତ ଦିନ ଆସିଲା ତ ବାଡ଼ି ଘର ସମସ୍ତଙ୍କର ଅବଭିୟସଲି ସଫା ହେବ। ଆମର ବି ସଫା ହେଉଥିଲା। ତ ସଫା କରିବା ଭିତରେ ଏ ସାପ ଆମକୁ ମିଳିଲା। ତ ଆମ ବାରିଘରେ ଏତେ ସାପ ଜାଣିପାରୁନି।
ହଁ ପା, ଗୋଖରଟା ପା।
ତ ଭାଇ ଆଉ ପୁଅ ଦେଖିଲେ ଯେତେବେଳେ ସଫା ହେଉଥିଲା ବାରିଘର, ତ ତାକୁ ଡବାରେ ପୂରେଇକି ଏବେ ନେଉଛନ୍ତି ଯେଉଁ ନାଳ ନର୍ଦ୍ଦମା ଆଡ଼େ ତାକୁ ଛାଡ଼ିବା ପାଇଁ।
ମା, କିନ୍ତୁ ଫଣା ଟେକୁଛି।
ସାପ ତ ମାରିବା କଥା ନୁହଁ, ତ ସେଥିପାଇଁ ନେଇକି ଛାଡ଼ିବା ପାଇଁ ଯାଉଛନ୍ତି।